ଥାନା ସାମ୍ନାରେ ନିଜକୁ ଜାଳି ଦେଇଛନ୍ତି ଯୁବକ। କଟକ କିଶନନଗର ଥାନା ସାମ୍ନାରେ ଜଣେ ଅଜଣା ବ୍ୟକ୍ତି ନିଜକୁ ଜାଳି ଦେଇଛନ୍ତି। ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇ ଦେବାରୁ ପୋଡ଼ି ହୋଇ ଏବେ ଗୁରୁତର ଭାବରେ ଆହତ ହୋଇଅଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତି କିଏ, କେଉଁଠି ତାଙ୍କ ଘର, ସେ ନେଇ କୌଣସି କଥା ବା କୌଣସି ସୂଚନା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତା ସହିତ କେଉଁ କାରଣ ପାଇଁ ବ୍ୟକ୍ତି ଜଣକ ଥାନା ସାମ୍ନାରେ ନିଜ ଦେହରେ ଉଦ୍ୟତ ହେଲେ, ତାର ପ୍ରକୃତ କାରଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ମନୋଜ, ବ୍ରହ୍ମପୁର ଛତ୍ରପୁର ମଧ୍ୟ ନିକଟରେ ଏ ଖବର ଏମିତି ସାମ୍ନାକୁ ଆସିଥିଲା, ଯୋଉଠି ମୃତ୍ୟୁ ମଧ୍ୟ ଘଟିଥିବାର କଥା ସାମ୍ନାକୁ ଆସିଥିଲା। ପ୍ରଶାସନ ଏବଂ ପୋଲିସର କାର୍ଯ୍ୟକୁ ନେଇ ସେମାନେ ଅସନ୍ତୁଷ୍ଟ ଥିଲେ। ଏଠି କାରଣ କଣ? ଏଠି କାହିଁକି ସେ ଦେହରେ ନିଆଁ ଲଗାଇଦେଲେ? ନିଜ ଉପରେ ସେମିତି କରିବା ପାଇଁ ବା ନିଜ ଦେହରେ ନିଆଁ ଲଗାଇବା ପାଇଁ ଉଦ୍ୟତ ହେଲେ, ତାର କିଛି କାରଣ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ, ଏଭଳି ଗୋଟେ ଅଭାବନୀୟ ଘଟଣା ଏବେ ଏବେ ଘଟିଛି ଏବଂ ଯାହା ପ୍ରାଥମିକ ପର୍ଯ୍ୟାୟ ସୂଚନାରୁ ଜଣାପଡୁଛି ଯେ ବ୍ୟକ୍ତି ଜଣକ କିଶୋରନଗର ଥାନା ଅଞ୍ଚଳର ଗୁଣନିଧି ବିଷୋୟୀ ବୋଲି ତାଙ୍କ ନାଁ କୁହାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳର ସେ ଲୋକ। ଏବଂ ଯାହା ଆପଣ କହୁଥିଲେ କାରଣ ଆ ପଛରେ, ଯାହା ଆମ ପାଖରେ ସୂଚନା ଅଛି, ଗତ କିଛି ଦିନ ହବ ସେ ଜମିବାଡି ବିବାଦ ନେଇକି ଥାନାକୁ ଆସିଥିଲେ ଏବଂ ଥାନାକୁ ଜଣେଇଥିଲେ ମଧ୍ୟ। ଏ ଘଟଣା 7-8 ଦିନ ତଳର ଘଟଣା ଏବଂ ଏ ଘଟଣା ନେଇ ସେ ମଧ୍ୟ ବାରମ୍ବାର ଥାନାକୁ ଆସୁଥିଲେ ଏବଂ ଜଣାଉଥିଲେ। ଆଜି ମଧ୍ୟ ସେ ଥାନାକୁ ଆସିଛନ୍ତି। ସେ ବାବଦରେ ପଚରାଉଚରା କରିବା ପାଇଁ ଯୋଉ କୋଉ ପର୍ଯ୍ୟନ୍ତ ଗଲା ଏବଂ ଯେହେତୁ ତାଙ୍କର ଏ ବିବାଦ ଘନଉଥିଲା ଏବଂ ଜମିବାଡି ବିବାଦ ଥିଲା, ବୋଧହୁଏ ପୁଲିସ ପାଖରୁ ସେ ସନ୍ତୋଷଜନକ ଉତ୍ତର ପାଇନାହାନ୍ତି କିମ୍ବା ପୁଲିସ ଠାରୁ ହତାଶ ହେଇଛନ୍ତି। ନିଶ୍ଚିତ ଭାବରେ ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗେଇଛନ୍ତି ଏବଂ ସେ ଜଳିବା ପରେ ହିଁ ସେଠିକାର ସ୍ଥାନୀୟ ଲୋକ ଏବଂ ପୁଲିସର କିଛି ଲୋକ ମଧ୍ୟ ତାଙ୍କୁ ସେଠାରୁ ଉଦ୍ଧାର କରି ନିଆଁ ଲିଭାଇ 108 ଆମ୍ବୁଲାନ୍ସକୁ ଡାକି କଟକ ମେଡିକାଲକୁ ପଠେଇଛନ୍ତି। ସୁନନ୍ଦନ,
ଯୋଉ କଥା ଆପଣ କହିଲେ ଯେ ଥାନାକୁ ସେ ପୂର୍ବରୁ ଆସିଥିଲେ, ତ ଥାନା ତରଫରୁ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ରଖାଗଲାଣି କି? ଥାନାରେ ଯୋଉ ଯାହାଙ୍କ ପାଖରେ ସେ ଅଭିଯୋଗ କରିଥିବେ, ସେମାନେ ତ ଅନ୍ତତଃ ପକ୍ଷେ ଜାଣିଥିବେ, ଚିହ୍ନିଥିବେ, କଣ ଅଭିଯୋଗ ଥିଲା ସେ ବାବଦରେ ଜାଣିଥିବେ। ଥାନା ତରଫରୁ କୌଣସି କଥା ସ୍ପଷ୍ଟ କରାଗଲାଣି କି, କାହିଁକି ଏମିତି ହେଲା?
ଦେଖନ୍ତୁ, ଏ ବାବଦରେ ଆମେ ସ୍ଥାନୀୟ ଏସଡିପିଓଙ୍କୁ ମଧ୍ୟ ପଚାରିଥିଲୁ, ଏଇ ଏବେ ଏବେ ତାଙ୍କ ସହିତ କଥା ହେଇଥିଲୁ। ସେ କିନ୍ତୁ ଏ ବାବଦରେ କୌଣସି ତଥ୍ୟ ଆଗକୁ ଦେବା ପାଇଁ ମନା କରିଥିଲେ। ସେ ବ୍ୟସ୍ତ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଏ ଘଟଣା ପଛର କାରଣ କଣ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ନିଶ୍ଚିତ ଭାବରେ ସେ ଗୋଟେ ବିବାଦ ନେଇ ଥାନାକୁ ଆସିଥିଲେ ଏବଂ ଯେହେତୁ ସେ ହଠାତ୍।
ଠିକ ଅଛି, ଠିକ ଅଛି, ଗୋଟେ ବିବାଦ ନେଇ ଥାନାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ତାଙ୍କୁ ନ୍ୟାୟ ମିଳିନି, ସେଥିପାଇଁ ଇଏ ନିଜ ଦେହରେ ନିଆଁ ଲଗାଇଦେବା ପାଇଁ ସେ ଆଜି ଉଦ୍ୟତ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ଅପଡେଟ୍ ପାଇଁ। ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ଥିଲେ।